ଆମେ ଜାଣିବା ଜାତୀୟ ପତାକା ଆମର କି ବାର୍ତ୍ତା ଦିଏ, ଜାତୀୟ ପତାକା ଆମର କି ସଂକେତ ଦିଏ, ଆମେ ଏଠୁ ଜାଣିବା। ଜାତୀୟ ପତାକାର ବିଭିନ୍ନ ଅଂଶ। ଉପର ଭାଗ ତାକୁ କୁହନ୍ତି ରଙ୍ଗରେ ନାରଙ୍ଗୀ, ବାର୍ତ୍ତା ଦିଏ, ସୂଚେଇ ଦିଏ। ସେ ଯେଉଁ ନାରଙ୍ଗୀ ରଙ୍ଗଟା ଆମକୁ ସୂଚନା ଦିଏ ଯେ ବୀରତ୍ୱ ଆଉ ତ୍ୟାଗର ପ୍ରତୀକ। ମଝି ଭାଗ, ଜାତୀୟ ପତାକାର ମଝି ଅଂଶ ହେଉଛି ଧଳା। ଧଳା ଅଂଶର ପ୍ରତୀକ ହେଉଛି କୌଣସି ବାର୍ତ୍ତା ଦିଏ ନା ସତ୍ୟ, ଶାନ୍ତି, ପବିତ୍ରତା। ସତ୍ୟ, ଶାନ୍ତି, ପବିତ୍ରତା। ଜାତୀୟ ପତାକାର ତଳ ଭାଗ ହେଉଛି ରଙ୍ଗ ହେଉଛି ସବୁଜ। ସିଏ ଆମକୁ ବାର୍ତ୍ତା ଦିଏ ସମୃଦ୍ଧି, ଶ୍ରମ ସୂଚନା, ସମୃଦ୍ଧି, ଶ୍ରମ ସୂଚନା। ଲାଷ୍ଟ ଚକ୍ର। ଚକ୍ର ହେଉଛି ଗାଢ଼ ନୀଳ, ନ୍ୟାୟ, ଧର୍ମ, ପ୍ରଗତି। ଚକ୍ରର ରଙ୍ଗ ହେଉଛି ଗାଢ଼ ନୀଳ। ଚକ୍ର ଆମକୁ ବାର୍ତ୍ତା ଦିଏ, ସୂଚନା ଦିଏ କ'ଣ? ଚକ୍ରର ସୂଚନା ଦିଏ ଆମକୁ ନ୍ୟାୟ, ଧର୍ମ, ପ୍ରଗତି। ଆଜି ଆମେ କ'ଣ ଜାଣିଲେ ନା ଜାତିକ ବା ଜାତୀୟ ପତାକା ଆମକୁ କି ବାର୍ତ୍ତା ଦିଏ। ଜାତୀୟ ପତାକାର ବିଭିନ୍ନ ଅଂଶ ଜାଣିଲେ। ଉପର ଭାଗ ଅଂଶ ରଙ୍ଗ ହେଉଛି ନାରଙ୍ଗୀ, ବାର୍ତ୍ତା ଦିଏ ବୀରତ୍ୱ ଆଉ ତ୍ୟାଗର ପ୍ରତୀକ। ମଝି ଭାଗ ହେଉଛି ଧଳା, ସତ୍ୟ, ଶାନ୍ତି, ପବିତ୍ରତାର ପ୍ରତୀକ। ତଳ ଭାଗ ହେଉଛି ସବୁଜ, ସମୃଦ୍ଧି, ଶ୍ରମର ପ୍ରତୀକ। ଚକ୍ରର ହେଉଛି ଗାଢ଼ ନୀଳ, ନ୍ୟାୟ, ଧର୍ମ, ପ୍ରଗତିର ପ୍ରତୀକ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।